ଚର୍ଚ୍ଚିତ ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ତଦନ୍ତ ଦାୟିତ୍ୱ ଇଡିକୁ ହସ୍ତାନ୍ତର କରାଯାଇଛି। କମିଶନରେଟ୍ ପୋଲିସ ଦୁଇଟି ଅଭିଯୋଗ ଆଧାରରେ ମାମଲା ରୁଜୁ କରିଥିବା ବେଳେ ତତ୍ସମ୍ପର୍କିତ ଏତଲାକୁ ଇଡିକୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ଏଣିକି ପୋଲିସ ଆଉ ତଦନ୍ତ କରିବ ନାହିଁ ଜାଣିବା ପରେ ନାଗଫାଶରେ ଛନ୍ଦି ହୋଇପଡ଼ିଥିବା କ୍ଷମତା ଅଳିନ୍ଦରେ କମ୍ପନ ସୃଷ୍ଟି ହୋଇଛି। ଏକାଧିକ ରାଜନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟ ଓ କିଛି ପୋଲିସ ଅଫିସରଙ୍କ ମଧ୍ୟରେ କମ୍ପନ ଜାତ ହୋଇଛି। ମାୟାଜାଲରେ ପଡ଼ିଥିବା କିଛି ହେଭିୱେଟ୍ ନାଗ ଦମ୍ପତିଙ୍କୁ କୋଟି କୋଟି ଟଙ୍କା ଦେଇଥିବା ଅଭିଯୋଗ ହୋଇଆସୁଛି। ମିଳିଥିବା ସୂଚନା ମୁତାବକ, ଟଙ୍କା ଦେଇଥିବା ବ୍ୟକ୍ତିମାନେ ଇଡି ଜେରାର ସମ୍ମୁଖୀନ ହେବା ପ୍ରାୟତଃ ନିଶ୍ଚିତ। ଏହାର ତଦନ୍ତ କରିବା ପାଇଁ ଇଡି ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବେଆଇନ ଅର୍ଥ କାରବାର ସମ୍ପର୍କିତ ସମସ୍ତ ଦେଣନେଣର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୂଚନା ରହିଛି, ଅର୍ଚ୍ଚନା ଚାକିରି ଉଦ୍ଦେଶ୍ୟରେ ଭୁବନେଶ୍ୱର ଆସି ପ୍ରଥମେ ଏକ ଏଫ୍ଏମ୍ ରେଡିଓ ସଂସ୍ଥାରେ ଚାକିରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଚାକିରି କରିବା ସମୟରେ ରସୁଲଗଡ଼ ଅଞ୍ଚଳରେ ଭଡ଼ା ଘର ନେଇ ରହୁଥିଲେ ଅର୍ଚ୍ଚନା। ଏହି ସମୟରେ ଜଗବନ୍ଧୁଙ୍କ ସହ ଅନ୍ତରଙ୍ଗ ବଢ଼ିଥିଲା ଏବଂ ତାଙ୍କୁ ବିବାହ କରିଥିଲେ ଅର୍ଚ୍ଚନା। ଭାଗ୍ୟର ବିଡ଼ମ୍ବନା, ଚାକିରି ଦେଇଥିବା ଏଫ୍ଏମ୍ ରେଡିଓ ସଂସ୍ଥାର ମାଲିକଙ୍କୁ ବ୍ଲାକମେଲ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଚାକିରି ଛାଡ଼ି ଜଗବନ୍ଧୁଙ୍କ ସହ ରାଜଧାନୀରେ ମାୟା ଜାଲ ବିଛାଇଥିଲେ ନାଗ ଦମ୍ପତି। ଏହି ଜାଲରେ ଅନେକଙ୍କୁ ବଶୀଭୂତ କରି ବ୍ଲାକମେଲିଂ ଆରମ୍ଭ କରିଥିଲେ ଏବଂ କୋଟି କୋଟି ଟଙ୍କା ଅର୍ଥ ଉପାର୍ଜନ କରିଥିଲେ। ପୋଲିସର ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ, ନାଗ ଦମ୍ପତି ବ୍ଲାକମେଲ କରି ଅର୍ଜିତ କରିଥିବା ଅର୍ଥରେ ନିଜର ବିଳାସମୟ ଜୀବନ ଅତିବାହିତ କରୁଥିଲେ। ଯାହାର ଫଳସ୍ୱରୂପ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରି 3 କୋଟି ଟଙ୍କାର ଅର୍ଥ ଦାବି କରିଥିବା ବେଳେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଅକ୍ଷୟ ପରିଜା। ପରିଜା ଓ ଅନ୍ୟ ଜଣେ ଯୁବତୀଙ୍କ ଏତଲା ବଳରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଥିବା ବେଳେ ଅନ୍ୟତମ ସହଯୋଗୀ ବାଇନ ଓରଫ ଖଗେଶ୍ୱର ଏଯାଏଁ ଫେରାର ଅଛି। Bureau report, ANS Odia.